ଗୋପାଳପୁର ଗଣଦୁଷ୍କର୍ମ ବିରୋଧରେ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଗୋପାଳପୁରରେ ଘଟିଥିବା ବୀଭତ୍ସ ଗଣଦୁଷ୍କର୍ମ ସହ ରାଜ୍ୟରେ ବୃଦ୍ଧି ପାଉଥିବା ମହିଳା ହିଂସା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଅଖିଳ ଭାରତ ଛାତ୍ର ସଂଘ, ଅଖିଳ ଭାରତ ଯୁବ ଓ ଉତ୍କଳ ମହିଳା ସମିତି ପକ୍ଷରୁ ବ୍ରହ୍ମପୁର ପୁଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କରାଯାଇଛି। ଏକ 5 ଜଣିଆ ପ୍ରତିନିଧି ଦଳ ପୁଲିସ ଅଧୀକ୍ଷକଙ୍କୁ ଭେଟିବା ସହ ଘଟଣା ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଦିଗରେ ପଦକ୍ଷେପ ନେବା ପାଇଁ ଦାବି ରଖିଥିଲେ। ଓଡ଼ିଶାରେ ବିଜେପି ସରକାର କ୍ଷମତାରେ ବସିବା ପରେ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବାବେଳେ ବିଭିନ୍ନ ସଭା ସମିତିରେ ମୁଖ୍ୟମନ୍ତ୍ରୀଙ୍କ ଲଘୁ ମନ୍ତବ୍ୟ, ତାଙ୍କର ଅପାରଗତା ବିଷୟ ପରିପ୍ରକାଶ ହେଉଥିବାରୁ ଏହା ଅପରାଧୀମାନଙ୍କୁ ପ୍ରୋତ୍ସାହିତ କରିଚାଲିଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର ସମେତ ଅନେକ ସ୍ଥାନରେ ବିଜେପି ନେତାମାନେ ଥାନାରେ ପଶି ଥାନା ଅଧିକାରୀମାନଙ୍କୁ, ବିଡିଓ ଓ ତହସିଲଦାରଙ୍କ ଭଳି ସରକାରୀ ଅଧିକାରୀଙ୍କୁ ଖୋଲାଖୋଲି ବେଇଜ୍ଜତ କରିବା ଘଟଣାରେ ଅପରାଧୀମାନେ ଆଉ ପୁଲିସ ଅଥବା ସରକାରୀ ଅଧିକାରୀଙ୍କୁ ମାନୁନାହାନ୍ତି। ରାଜ୍ୟର ଶାସକ ଦଳ ବିଜେପି ଅପରାଧୀମାନଙ୍କ ନିରାପଦ ଆଶ୍ରୟସ୍ଥଳ ପାଲଟିଛି। ନିକଟରେ ପ୍ରକାଶ ଦିବାଲୋକରେ ଆଇଏଏସ୍ଏଫ୍ ରାଜ୍ୟ ସଭାପତି ପ୍ରତି ଅସାମାଜିକ ଆକ୍ରମଣ ଓ 16 ଜୁନରେ ଗଞ୍ଜାମ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ଓଡ଼ିଶାରେ ମହିଳା ନିଜକୁ ନିରାପଦ ମଣିବା ଅସମ୍ଭବ ହେଲାଣି। ବେଳାଭୂମିରେ ସିସିଟିଭି ନ ଲାଗିବା, ଲାଇଟ୍ ବ୍ୟବସ୍ଥା ନ କରାଯିବା ଓ ପୁଲିସର ଅପାରଗତା ଏହି ଘଟଣା ଘଟିବାରେ ସହାୟକ ହୋଇଛି। ଏଆଇୱାଇଏଫ୍ ଜାତୀୟ ସମ୍ପାଦକ ପ୍ରଦୀପ ସେଠୀ କହିବା ସହ ମନ୍ତ୍ରୀ ବିଭୂତି ଭୂଷଣଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା ବନ୍ଦ ହେଉ, ନଚେତ୍ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଅଖିଳ ଭାରତ ଛାତ୍ର ସଂଘର ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା ଦାବି କରିଛନ୍ତି। ବିଜେପି ସରକାରଙ୍କୁ ବର୍ଷେ ପୂରଣ ସତ୍ତ୍ୱେ ମହିଳା କମିଶନ ଏପର୍ଯ୍ୟନ୍ତ ନିଯୁକ୍ତ ନ ହେବା ସରକାରଙ୍କ ମହିଳା ବିରୋଧୀ ନୀତି ଓ ଅଯୋଗ୍ୟତାକୁ ଦର୍ଶାଉଛି ବୋଲି କହିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ରାଜ୍ୟରେ ମହିଳା ସୁରକ୍ଷା ସୁନିଶ୍ଚିତ କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସମ୍ପାଦକ କାମଦେବ ନାହକ, ଉତ୍କଳ ମହିଳା ସମିତିର ରାଜ୍ୟ ନେତ୍ରୀ ଭାନୁମତୀ ରେଡ୍ଡୀ, ପୂର୍ବତନ ଛାତ୍ର ସଂଘର ରାଜ୍ୟ ସଭାପତି ନୀଳକଣ୍ଠ ଦାସ, ଯୁବ ସଂଘର ଜିଲ୍ଲା ସଭାପତି ସୁଶାନ୍ତ ସ୍ୱାଇଁ, ଛାତ୍ର ନେତା ଅନୁରାଗ ମିଶ୍ର, ନବୀନ ଗୌଡ଼, ଯୁବନେତା ଦୈତାରୀ ରେଡ୍ଡୀ, ପୁଷ୍ପା ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ।